16 ଆସନରେ କଡ଼ା ଟକ୍କର। କେଉଁ ଆସନରେ ବଦଳିବ ସମୀକରଣ? ଶେଷ ଯାଏ ଝୁଲିବ ହାରଜିତିର ଫଇସଲା। ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର 4 ଲୋକସଭା ଓ 16 ବିଧାନସଭା ଆସନରେ କଡ଼ା ମୁକାବିଲା ହୋଇପାରେ। ଅଧିକାଂଶ ଆସନରେ ଫଳାଫଳକୁ ଅନ୍ତିମ ପର୍ଯ୍ୟାୟ ଯାଏ ଅପେକ୍ଷା କରିବାକୁ ପଡ଼ିପାରେ କୁହାଯାଉଛି। ଏସବୁ ଆସନରେ ବିଜେପି ବିଜେଡି ମଧ୍ୟରେ ବଡ଼ ଲଢ଼େଇ ହେବ। ଯେକୌଣସି ସମୟରେ କିଛି ବି ହୋଇପାରେ। ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟରେ ଅନେକ ଆସନରେ ଏଥର କଡ଼ା ମୁକାବିଲା ହେବ ବୋଲି ଆକଳନ କରାଯାଇଛି। ଏଥିମଧ୍ୟରେ କିଛି ଭିଆଇପି ଆସନ ବି ରହିଛି। ଏଥିମଧ୍ୟରୁ ଅନେକ ଆସନରେ ଏମିତି ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ହାରଜିତ ସେମାନଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ। ଲକ୍ଷ୍ମୀପୁର, ଦିଗପହଣ୍ଡି, ପାଟନାଗଡ଼, ବୀରମହାରାଜପୁର, ରାଜଗାଙ୍ଗପୁର, ସମ୍ବଲପୁର, ଦେବଗଡ଼, ପରଜଙ୍ଗ, କେନ୍ଦୁଝର, ଭୁବନେଶ୍ୱର ମଧ୍ୟ ବ୍ରହ୍ମଗିରି, ଯଶୀପୁର, ବଡ଼ସାହି, ନୀଳଗିରି, ବାଲେଶ୍ୱର, ଚାନ୍ଦବାଲି ଆସନ। ଆଉ ଏହି ଆସନଗୁଡ଼ିକରେ ଏଥର ଦେଖିବାକୁ ମିଳିପାରେ neck to neck fight. Survey ଅନୁସାରେ ଏହି ଆସନରେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେଡିରୁ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଓ ବିଜେପିରୁ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଲଢ଼ୁଛନ୍ତି। କୁହାଯାଉଛି, ସିଦ୍ଧାନ୍ତ ଏହି ଆସନରେ ବିଜେଡିକୁ ଶେଷ ସମୟରେ କଡ଼ା ଟକ୍କର ଦେଇଛନ୍ତି। ଏହି ଆସନରେ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓଙ୍କ ରାଜନୈତିକ କ୍ୟାରିୟର ବାଜିରେ ଲାଗିଛି। କନକ ଏଠାରେ 1995ରୁ 2014 ଯାଏ ବିଧାୟକ ଥିଲେ। କିନ୍ତୁ 2014ରେ କନକଙ୍କୁ ହରାଇଥିଲେ ବିଜେଡିର ସରୋଜ ମେହେର। ଆଉ ଏବେ 2024ରେ ବି ଦୁଇ ଜଣ ମଇଦାନରେ ଅଛନ୍ତି। ସମ୍ବଲପୁରରେ ବିଧାନସଭା ଆସନରେ ଏଥର ରାଜ୍ୟ ରାଜନୀତିର ଦୁଇ ଜଣାଶୁଣା ଚେହେରା ବିଜେପିରୁ ଜୟନାରାୟଣ ମିଶ୍ର ଓ ବିଜେଡିରୁ ରୋହିତ ପୂଜାରୀ ଲଢ଼ୁଛନ୍ତି। ରୋହିତଙ୍କୁ ମଇଦାନକୁ ଆଣି ଚାରିରୁ ଚାରି ଥର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଗଡ଼କୁ ଧ୍ୱଂସ କରିବା ଲକ୍ଷ୍ୟରେ ଅଛି ବିଜେଡି। ଭୁବନେଶ୍ୱର ମଧ୍ୟ ଏଠାରେ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି। ଏଠାରୁ ଲଢ଼ୁଛନ୍ତି ବିଜେଡିରୁ ଅନନ୍ତ ଜେନା ଓ ବିଜେପିରୁ ଜଗନ୍ନାଥ ପ୍ରଧାନ। ଗତ ଥର ବି ଏହି ଦୁଇ ପ୍ରାର୍ଥୀ ମୁହାଁମୁହିଁ ହୋଇଥିଲେ। ଏହି ଆସନରେ କିଏ ଜିତିବ, ତାକୁ ନେଇ ଏବେ ସାରା ରାଜ୍ୟରେ ଉତ୍କଣ୍ଠା ବଢ଼ିଛି। ଏଠାରୁ ବିଜେପିରୁ ଲଢ଼ୁଛନ୍ତି ଉପାସନା ମହାପାତ୍ର ଓ ବିଜେଡିରୁ ଉମା ସାମନ୍ତରାୟ। ଏଠାରେ ବଡ଼ ଲଢ଼େଇ ହେଉଥିବା ଦେଖିବାକୁ ମିଳିଛି। ଚାନ୍ଦବାଲି ଆସନରେ ବିଜେଡି ବିଜେପି ମଧ୍ୟରେ ରୋଚକ ମୁକାବିଲା ହେବ ବୋଲି ଚର୍ଚ୍ଚା ବା ସର୍ଭେ କରୁଛି। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ଲଢ଼ୁଛନ୍ତି ବିଜେଡି ଯୁବ ନେତା ବ୍ୟୋମକେଶ ରାୟ। ଏହି ଆସନ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ସେଭଳି ଲୋକସଭା ଆସନ ମଧ୍ୟରେ ସମ୍ବଲପୁର, ଭୁବନେଶ୍ୱର, ବଲାଙ୍ଗୀର, ବାଲେଶ୍ୱରରେ କଡ଼ା ଟକ୍କର ହୋଇପାରେ। ଏଥିମଧ୍ୟରୁ ଭୁବନେଶ୍ୱର, ସମ୍ବଲପୁର ଆସନ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ସର୍ଭେ ଅନୁସାରେ 16ଟି ଆସନରେ ଫଳାଫଳ ଆସିବା ପାଇଁ ଭୋଟରଙ୍କୁ ଅନ୍ତିମ ରାଉଣ୍ଡ ଯାଏ ଅପେକ୍ଷା କରିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.